ସଭାପତି ନିଯୁକ୍ତି ପରେ ବଦଳିବ କି ରାଜ୍ୟ କଂଗ୍ରେସର ଭାଗ୍ୟ? ରାଜ୍ୟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ଆପଣାଇବେ କେଉଁ ସବୁ ଫର୍ମୁଲା? ସବୁ ନିର୍ବାଚନରେ ଲଗାତାର ଦୁର୍ବଳ ପ୍ରଦର୍ଶନ ସହିତ ଅନ୍ତଃକନ୍ଦଳରେ ବୁଡ଼ିଥିବା ଦଳକୁ କି ସଞ୍ଜୀବନୀ ଦେବେ ଶରତ? ତାଙ୍କ ପାଇଁ ଥିବା ଆହ୍ୱାନଗୁଡ଼ିକର କେମିତି କରିବେ ମୁକାବିଲା?
ଶରତ ପଟ୍ଟନାୟକ ରାଜ୍ୟ କଂଗ୍ରେସର ନୂଆ ସେନାପତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସର ମଙ୍ଗ ଧରିଛନ୍ତି ଶରତ ଯେ ତାଙ୍କ ପାଇଁ ଖାଲି ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ। ଆହ୍ୱାନ ନମ୍ବର 1, ଯୁବ ଓ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖି ଦଳର ସାଂଗଠନିକ ପୁନର୍ଗଠନ। ଆହ୍ୱାନ ନମ୍ବର 2, ଛାମୁଆ ସଂଗଠନ, ଛାତ୍ର, ଯୁବ ଓ ମହିଳା ଶାଖାକୁ ଶକ୍ତିଶାଳୀ କରିବା। ଆହ୍ୱାନ ନମ୍ବର 3, ଜିଲ୍ଲା ଓ ବ୍ଲକ ସ୍ତରରେ ଦକ୍ଷ ତଥା ସକ୍ରିୟ ନେତୃତ୍ୱ ଚୟନ କରିବା। ଆହ୍ୱାନ ନମ୍ବର 4, ବିଜେଡି ଓ ବିଜେପିର ମୁକାବିଲା ପାଇଁ ଫଳପ୍ରଦ ତଥା ଶକ୍ତିଶାଳୀ ପ୍ରସଙ୍ଗ ତିଆରି କରି ଜନମତ ସୃଷ୍ଟି କରିବା। ଆହ୍ୱାନ ନମ୍ବର 5, କଂଗ୍ରେସରୁ ମୁହଁ ଫେରାଇ ନେଇଥିବା ଅଭିଜ୍ଞ ନେତା ତଥା ବିଜେଡିରେ ଅଣଦେଖା ହୋଇ ରହିଥିବା ନେତାଙ୍କୁ ଦଳରେ ସାମିଲ କରିବା। ଶରତ କହିଛନ୍ତି, ବ୍ରଜରାଜନଗର ନିର୍ବାଚନ ସରିଲେ ଦିଲ୍ଲୀ ଯାଇ ହାଇକମାଣ୍ଡକୁ ଭେଟିବେ, ତାପରେ ନୂଆ କମିଟି କରି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ।
ପୋଷ୍ଟ ଦେବାଟା ବଡ଼ କଥା ନୁହଁ, କିଏ କେତେ କାମ କରିପାରିବାଟା ସେଟା ବଡ଼ କଥା। କିଏ କାହାର ଲୋକ, ଇଏ ଲୋକ, ମୁଁ ଏତେ ମାଇଣ୍ଡେଡ଼ ଲୋକ ନୁହଁ। ସବୁ ମୋର କଂଗ୍ରେସ ପରିବାର ହେଉଛି ମୋର ପରିବାର, ଏଇଟା ମୋର ଥିଙ୍କିଂ। ସମସ୍ତଙ୍କୁ ନେଇକରି ଯିବାର ଅଛି, ଆମକୁ ଲଢ଼େଇ କରିବାର ଅଛି। ଆମର ଲଢ଼େଇ ହେଉଛି ବିଜେଡ଼ି ବିଜେପି ସହିତ। ତ ସେଥିପାଇଁ କଂଗ୍ରେସ ଭିତରେ କିଏ କାହାର ବୋଲିକିରି ସେ ବାଛ ବିଚାର ନାହିଁ। Who is capable, who wants to work for the party dedicatedly, ଆମେ ସେମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଆଗକୁ ବଢ଼ିବୁ।
2001ରେ ପିସିସି ସଭାପତି ଦାୟିତ୍ୱ ତୁଲାଇଥିଲେ ଶରତ ପଟ୍ଟନାୟକ। ସେତେବେଳେ ବିଜେଡିର ଯାତ୍ରା ଆରମ୍ଭ ହେଉଥିଲା। ଏବେ ବିଜେଡିର ସାମ୍ନା କରିବା କଂଗ୍ରେସ ପାଇଁ ମୁସ୍କିଲ ହୋଇଯାଇଛି। ବିଗତ ସବୁ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରିଛି। 2001ରେ କଂଗ୍ରେସ ଭୋଟ ପ୍ରତିଶତ ଥିଲା 34%, ଏବେ ଏହା ଖସି ଆସିଛି 13%କୁ। କେମିତି କଂଗ୍ରେସକୁ ଏ ସଙ୍କଟରୁ ଉଦ୍ଧାର କରିବେ ଶରତ? ବିଦାୟୀ ପିସିସି ସଭାପତି କହିଛନ୍ତି, ଦଳ ଭିତରେ ସମସ୍ତଙ୍କୁ ଏକାଠି କରି ଚାଲିବା ସବୁଠୁ ବଡ଼ ଆହ୍ୱାନ। ରାଜ୍ୟରେ ପ୍ରସଙ୍ଗର ଅଭାବ ନାହିଁ, ସେଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ। ରାଜନୀତି ବିଶାରଦଙ୍କ ମତରେ ଜାତୀୟ ସ୍ତରରେ କଂଗ୍ରେସ ଆସ୍ଥାଭାଜିତ ନହେଲେ ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ।
ସମସ୍ତଙ୍କୁ ଏକାଠି କରି ଲଢ଼ିବାର ଅଛି। ଓଡ଼ିଶାରେ ଯାହା ସବୁ ହେଉଛି, ଓଡ଼ିଶାର ବିକାଶ ପରିବର୍ତ୍ତରେ ଯେଉଁ ଧ୍ୱଂସ ହେଉଛି, ତାକୁ ରକ୍ଷା କରିବାର ଅଛି। ଓଡ଼ିଶାରେ ବର୍ତ୍ତମାନ କ'ଣ, ଭାରତବର୍ଷରେ ବହୁତ ପ୍ରଶ୍ନ ରହିଛି। ଚାଷୀଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, କେଉଁଟା ଅର୍ଥନୀତି।
ବର୍ତ୍ତମାନ ନୂତନ ଭାବରେ ପୁଣି ସଂଗଠନ ଆରମ୍ଭ କରିବେ ଏବଂ ନୂତନ ସଭାପତି ତାଙ୍କର ଅନୁଭବକୁ ନେଇକି ସେ ସଂଗଠନ କରିବେ। ମୋର ବିଶ୍ୱାସ ସମସ୍ତେ ଏଥିରେ ସହଯୋଗ କରିବେ, କେହି ଦ୍ୱିଧାବୋଧ କରିବେନି, ସମସ୍ତଙ୍କ ସମର୍ଥନ ଅଛି। ମୋର ବିଶ୍ୱାସ ସେ ଦାୟିତ୍ୱ ନିଶ୍ଚିତ ଭାବରେ ସେ ସଠିକ ଭାବରେ ତୁଲେଇବେ ବୋଲି ମୋର ବିଶ୍ୱାସ ଅଛି।
କଂଗ୍ରେସର ବଡ଼ ଦୁର୍ବଳତା ଯେ ଜାତୀୟ ନେତୃତ୍ୱର ଯେଉଁ ଆକର୍ଷଣ ବଳେ କଂଗ୍ରେସ ଦଳ ଏଠି ସବୁବେଳେ ଚାଲୁଥିଲା, ସେ ଜାତୀୟ ନେତୃତ୍ୱର ସେ ଆକର୍ଷଣ ଆଉ ନାହିଁ। ତେଣୁ ଏଠି ନିଜକୁ କରିବାକୁ ପଡ଼ିବ। ଏ ନିଜକୁ କରିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କିଏ ତାଙ୍କ ସାଙ୍ଗରେ ଅଛି, କିଏ ରହିବ ତାଙ୍କ ସାଙ୍ଗରେ, ଯିଏକି ନୂଆ ଲୋକମାନଙ୍କୁ ଆଣିପାରିବେ।
22 ବର୍ଷ ଧରି ରାଜ୍ୟରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଏହା ଭିତରେ 5ଟି ସାଧାରଣ ନିର୍ବାଚନ ଗଲାଣି। ପ୍ରତିଥର ହାତ ଦୁର୍ବଳ ହୋଇଚାଲିଛି। ଅଭିଜ୍ଞ ତଥା ଦକ୍ଷ ଶରତ ଏବେ ଦଳକୁ କେଉଁ ଦିଗରେ ଆଉ କେଉଁ ରଣନୀତିରେ ପରିଚାଳିତ କରୁଛନ୍ତି, ତାହା ଉପରେ ରହିବ ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।